ଜୟ ଜଗନ୍ନାଥ, ଶୁଭ ସକାଳ। ସକାଳ ସକାଳ ଆଜି ଟାଇମ୍ ହେଲାଣି କେତେ? 9ଟା। ଟାଇମିଂରେ 9ଟା ହେଲାଣି। ତ ଆମ କାମ ଷ୍ଟାର୍ଟ। କିସ କାମ ହେଉଛି?
ସାଙ୍ଗମାନେ, ସକାଳୁ ସକାଳୁ କାମ ଷ୍ଟାର୍ଟ ହେଇଯାଏ। ଘର କେତେ ସାରା କାମ। ଆଉ ମର୍ଣ୍ଣିଂର ତ ଜାଣିଥିବେ ସକାଳୁ କାମ। ଆଜି ହେଉଛି ଶନିବାର, ତ ଘରେ ସମସ୍ତେ ଅଛନ୍ତି, ଆଜି ସବୁ ଶୋଇଛନ୍। ଆଉ ମା ପୁଅ ଉଠି ପଡ଼ିଛେ। ତ ପୁଅ ଟିକେ ସକାଳୁ ସକାଳୁ ଭିଡ଼ିଓ ବନଉଛି। ମୁଁ ସକାଳୁ ବାସି କାମ କରୁଛି ଯେ ପୁଅ ତାର ଭିଡ଼ିଓ ବନେଇ ଦେଉଛି। ଆମର ସକାଳ ନିତ୍ୟ କର୍ମ ହେଉଛି ସକାଳ ଗେଟ୍ ମୁଁ ଏକା ଝାଡ଼ୁ ଫାଡ଼ୁ ଲଗେଇବି, ତାକୁ ଧୁଆ ଧୁଇ କରିବି, କାହିଁକିନା ଆମ ମୁଖ୍ୟ ଦରବାର ମାନେ ଦରବାଜା ମାନେ ମେନ୍ ଗେଟ୍ ରଖି, ଏଣ୍ଟ୍ରାନ୍ସ ଗେଟ୍ ରଖି ସବୁଦିନ ସକାଳ ଝାଡ଼ୁ ଏକା ଲଗେଇକି ମୁଁ ମାନେ ଧୋଇବା କଥା। ଆଉ ମୁଁ ବି ଧୁଆ ଧୁଇ ଚାଲିଛି ଘର ଦ୍ୱାର ସବୁ।
ସାଙ୍ଗମାନେ, ସକାଳୁ ସକାଳୁ ପୁଅ ପାଇଁ ହେଉଛି ମ୍ୟାଗି, କାହିଁକିନା ସେ ଖାଇକି ଯିବ ଟ୍ୟୁସନ୍। ଏଠି ହେଉଛି ଗରମ ଗରମ ଚା। ତ ସକାଳୁ ସକାଳୁ ଥଣ୍ଡା ପାଗରେ କି ହେଉଛି ଚାହା। ତ ମୁଁ ଏଠି ବି ବାହାର ସବୁ ଧୁଆ ଧୁଇ ସରିଲାନି। ଆଉ ଛାତକୁ ଯିବା ଏବେ ଟିକେ, ଛାତରେ ସବୁ କପଡ଼ା ଫପଡ଼ା ଶୁଖେଇମି। ମର୍ଣ୍ଣିଂରେ ତ କାମ କେତେ ସାରା ସବୁ ତ ସେୟାର କରିପାରେନି। ଆଜି ଭାବିଲି ଟିକେ ଟିକେ ସେୟାର କରିବି, ତ ସେଇ ପାଇଁ ଭିଡ଼ିଓଟା ସୁଟ୍ କଲି। ଆଉ ସାର୍ ବି ଉଠି ପାରିଲେନି, ଚାହା ପିଇଦିଏ କି ଚାହା ପିଇକି ପୁଅକୁ ଯିବି ଛାଡ଼ିଦେ। ତ ସ୍ପେଶାଲ୍ ବନାଉଛି ଗରମ ଗରମ ଚା, ତା ସାଙ୍ଗକୁ ମ୍ୟାଗି। ତାପରେ ରୋଷେଇ ଫୋଷେଇ ହେବ ଯାହା ହେବ। ଆଉ ତ ଥଣ୍ଡା ପ୍ରବଳ, ଆଉ ଶନିବାର, ଆଉ ମାନେ ଟିକେ ଖରା ବି ବାହାରେନି, ପୁରା ଅନ୍ଧାର ହେଇଯାଇଛି। ଆଉ ଦିନ ଦିନକୁ ତ ଥଣ୍ଡା ବଢ଼ି ଚାଲିଛି, ଥଣ୍ଡା ତ କମୁନାହିଁ। ଆଉ ଥଣ୍ଡା ହଉ ଯାହା କାମ ତ କରିବାକୁ ପଡ଼ିବ ନା। ତ ଆଜି ସ୍କୁଲ ଛୁଟି, ଶନିବାର ନା ଛୁଟିରେ ଶନିବାର, ଆଉ ଟ୍ୟୁସନ୍ ଯିବ ସେ ବାହାରୁଛି। ଆଉ ଚାଲନ୍ତୁ, ଚାହା ଟିକେ ଗରମ ଗରମ ଚୁସ୍କି ନେଇନେବା, ତା ସାଙ୍ଗକୁ ପୁଅକୁ ଦେଇଦେବା ମ୍ୟାଗି। ୟୁପି ସ୍ପେଶାଲ ୟୁପି। ତ ସାଙ୍ଗମାନେ, ଆସିଗଲା ଗରମ ଗରମ ଚା, ତା ସାଙ୍ଗକୁ ପୁଅର ମ୍ୟାଗି। ସକାଳୁ ସକାଳୁ ହିଟର ରଖି ବସିଛେ। Good morning.
Good morning.
ସେ ଗାଧୋଇ ଫାଧୋଇ ପୁରା ରେଡ଼ି। ଦେ ଦେଖା। Good morning.
Morning.
ତାପରେ ଆସିଛି ୟୁପି ୟୁପି।
यूपी।
ୟୁପି ମ୍ୟାଗି।
नहीं, यप्पी।
ଆଚ୍ଛା, ୟପ୍ପି। ମୁଇଁ ସାଙ୍ଗମାନେ, ଗରମ ଗରମ ଚାହା। ଏତେ ଜୋର ଥଣ୍ଡା, ମାନେ ପିଇତେ ତ ମନ ହଉନି, କିନ୍ତୁ ଖାଲି ପେଟରେ ଚାହା କ'ଣ କରିବା? କାମ ଫାମ ସାରି ଆସିବାକୁ ନା ପୂଜା ଫୂଜା କରି ଆସିବାକୁ ବହୁତ ଲେଟ୍ ହେଇଯାଏ। ଆଉ ଥଣ୍ଡାରେ ବି ମଥା ବିନ୍ଧୁଛି ବହୁତ ତେଜ। ତ ଟିକେ କାମ କରୁଛି, ଟିକେ ଆସି ହିଟର ବସୁଛି। ପାଣି କାମଟା କରିକି ଆସେନା, ତ ଆସିବ ଏବେ ଟିକେ ବସିବି। ଫେର କେତେ ସାରା କାମ ଅଛି, ପୁଅକୁ ମାନେ ବାହାର କରିବି, ସେ ଖାଇସାରିଲାନି, ସେ ବି ଟ୍ୟୁସନ୍ ଯିବ, ବାପା ନେଇକି ଯିବେ ଏବେ। ତାପରେ ମୁଁ ଟିକେ ଚାହା ପିଉଛି, ତାପରେ ମୋ କାମ ତ ମୋର କଣ୍ଟିନ୍ୟୁ ଚାଲିବ ଏବେ। ଆଉ ପୂଜା ଅଛି, ମାନେ ପୂଜା ପାଠ କରିବି, ରୋଷେଇବାସ ଅଛି, ଘର ସମସ୍ତେ ଅଛନ୍ତି। ଆଜି ଶନିବାର, ତ ଶନିବାର ରବିବାର ହେଲେ ଘରେ ସମସ୍ତେ ରୁହନ୍ତି, ମାନେ କାମ ମୋର ଟିକେ ବଢ଼ିଯାଏ। ଆଉ ଜଣେ ମ୍ୟାଗିଟା ଖାଉଛନ୍ତି, କି ଷ୍ଟାଇଲ୍, କି ଷ୍ଟାଇଲ୍ ଦେଖି ମ୍ୟାଗିଟା ତାପରେ
ନା।
ନିମକି ଉପରେ କି ମ୍ୟାଗିଟାକୁ ରଖିଦେଇଛି, ନିମକି ଉପରେ ମ୍ୟାଗି ରଖିଦେଇ କାମୁଡ଼ି ଖାଉଛି, ପିଜା ଖାଉଛି। ଆଉ ପୁରା ଘରେଲୁ ପୁରା ଷ୍ଟାଇଲ୍। ଆଉ ବାପା ଆସୁଛନ୍ତି, ସାର୍ ବି ଆସୁଛନ୍ତି। ଦିଲ୍ଲୀର ଯେତେ ସର୍ଦି ସେତେ ଗରମ, ଯେତେ ମାନେ ଶୀତ ପଡ଼ିବ ସେତେ ଗରମ ବି ପଡ଼ିବ ଏମିତି। ଚାଲନ୍ତୁ, ଚାଟା ପିଇଲେ ଆଉ।
তোমার চায় দেখতে মন নাই।
ए देख ना कैसे बोल रहे पापा। पापा अभी नहीं आए बाथरूम से। ହେଲା ପୁଅ ଜାଣେ ସବୁ କଥା। ମୁଁ ନିଜେ ନେଇକି ବସି ମୋର ସରିବି ନା, ଆଇଲେ ସିଧା ପୁଅ ଟାଇମ୍ ବୋଲି କହୁଛି, ଆଇନି ମୁଁ ପିଇମି।
দেখতে মন ଥିଲେ ଦେଇଥାତ।
ମାନେ ମୋର ଦେଇତେ ମାନେ ଦେଇତେ ବେଳେ କିତା ମନ ହବ, ଚାଟା ବନେଇଛି ପିଆ ହବ, આપણે କିତା ଦିଆ ହବ କି ଆବୁ କହ ତ, କିତା ଦିଆ ହବ?
କିତା ଦିଆହବ?
କିତା ଦିଆ ହବ କହ, ମୁଁ ତ ଜାଣେନି। ତ ପାପା କହୁଛି ଯେ କିତା ଦିଆ ହବ କହ ତ। ମୁଁ ଦେଇନାହିଁ, ମୁଁ ନିଜେ ନିଜେ ପିଇଛି। ଯା ଭାବିଲି ଆଜି ମୋର ତୁମ ପେଟଟା ମୋର ପେଟ, ମୁଁ ପିଇଛି ମାନେ ତୁମେ ପିଇଛ ନା ଖୁସି? ଏ ବାବୁ, ମୁଁ ପିଇଛି ମାନେ ତ ପାପା ପିଇଛି ନା? ହୁଁ, ବାସ୍। ମୁଁ ନିଜେ ଇନ୍ତଜାର କରି କରି 10ଟା ବାଜିଲାଣି। ମୁଁ କାମ କରିବି ଯେ ତୁମ ଇନ୍ତଜାର, ତୁମେ ଆସିବ ଛାଡ଼ିକି 10:30 ହେଇଯିବ। ଘର କାମଟା କିଏ କରିବ କରିଦବ? ତୁମେ ତ ଏଇଠି ବସିଯିବ ଆଉ ସାରାଦିନ ମତେ ଚାହା ଦେ, ମତେ ପାନ ଦେ, ମତେ ମାଛ ଦେ, ମତେ ଭାତ ଦେ, ମତେ ଏଟା ଦେ, ମତେ ସେଟା ଦେ। କିଏ କରିବ? କିଏ କରିବ? ମୁଁ ହିଁ ତ କରେ।
ବେଡଟା।
ଜଲ୍ଦି ଜଲ୍ଦି କର। ଶୀତ ପାଇଁ ପୁରା ଫୁଲ ପ୍ୟାକ୍। ଆଉ ବାହାର ଯେ ଥଣ୍ଡା ହେଇଛି, ହିଟର ଛାଡା କାମ ଦଉନି କିଛି। ମତେ ଲାଷ୍ଟ ତଳୁ ବସିଲେ ମତେ ଉଠେଇ ଉଠେଇ ଲାଷ୍ଟ ବେଡ୍ ଉପରେ ବସେଇଦେଲା। ନିଜେ ବାହାରୁଛୁ, ଦେନ୍ ମୁଁ ଯିମି କାମ କରତେ। ଜୁତା ସେଟା ପିନ୍ଧିଯିବ ତ ତୁମେ। ତ ସାଙ୍ଗମାନେ, ଆସିଗଲି ମୁଁ ଛାତ ଉପରକୁ।
କପଡ଼ା ଶୁଖେଇବି। ଆଉ ଏସବୁ ସବୁ ଧୁଆ ଧୁଇ କରିଥିଲେ। ଦେଖନ୍ତୁ, ସକାଳୁ ସକାଳୁ ମର୍ଣ୍ଣିଂରେ ଦେଖନ୍ତୁ, ମର୍ଣ୍ଣିଂ ମାନେ 10ଟା 10:30 ବାଜିଲାନି। ଦେଖନ୍ତୁ କେତେ ପଲ୍ୟୁସନ୍ ଦେଖନ୍ତୁ, ଇଏ ଦେଖନ୍ତୁ, କୁହୁଡ଼ା ବି ପୁରା ଭର୍ତ୍ତି। ଦେଖନ୍ତୁ କେତେ ପୁରା ଧୂଆଁ ଧୂଆଁ। ଆଉ ସେ କପଡ଼ା ଶୁଖେଇମି। ପୁରା ପଲ୍ୟୁସନ୍ କେତେ ଜୋର ଦେଖନ୍ତୁ। କପଡ଼ା ଫପଡ଼ା ଶୁଖେଇକି ଫିର ତଳ ପୋଛା ସରିଛି, ଖାଲି ଆଉ ଯିବି ବର୍ତ୍ତନ ଫର୍ତ୍ତନ ଧୋଇକି ଗାଧେଇ ଫିର ଠାକୁର ପୂଜା କରିମି। ଏଗୁଡ଼ା ସବୁ ପୁରା ଧୂଳି ହେଇଥିଲା, କେତେ ଦିନ ବି ଧୁଆ ହେଇନି, ଥଣ୍ଡା ପଡ଼ିଥିଲା। ତାପରେ ଏଇ ପଡ଼ୋଶୀର କାମ ହେଉଥିଲା ନା, ପୁରା ସିମେଣ୍ଟ ଫିମେଣ୍ଟ ପୁରା ହେଇଥିଲା। ଏବେ ଧୁଆ ଧୁଇ କରିକି ଶୁଖେଇ ଦେଇଥିଲି। ଆଉ କେତେ ସୁନ୍ଦର ଲାଗୁଛି ଧୀରେ ଧୀରେ। ତ ଘର ସଫାସୁଫି, କାହିଁକିନା ବିମାର ବି ପଡ଼ିଥିଲି ନା, ଆଉ ଦେହ ବି ପୁରା ଭଲ ଥିଲାନି, ତ ସଫାସୁଫି ହେଇପାରିଥିଲାନି କେତେ କିସ। ତ କମ୍ କମ୍ କରି କରୁଛି ଏବେ ସଫାସୁଫି ଘର। ତ ଥଣ୍ଡାରେ ତ ଏତେ କାମ ବି କରି ହେଉନାହିଁ, ହାତ ଯେମିତି ଦେଖନ୍ତୁ 10ଟା 10:30 ବାଜିଲାନି, କିନ୍ତୁ ୱେଦରଟା ଦେଖନ୍ତୁ ପୁରା କେତେ। କପଡ଼ା ଫପଡ଼ା ଶୁଖାଏ ଏବେ ଯିବା। ଆଉ ପୁରା ଧୂଆଁ ଦେଖନ୍ତୁ, ସୂର୍ଯ୍ୟ ନା କେଠି ଆସିଲାନି। ଆଉ ଗଛ ବି ଏ ଟାଇମ୍ରେ ନା ଥଣ୍ଡା ପାଇଁ ନା ସବୁ ଗଛ କେମିତି ହେଇଛି ଦେଖନ୍ତୁ। ଫୁଲଟା କେତେ ସୁନ୍ଦର ହେଇଛି। ଶାଗ ହେଇଥିଲା ସେଦିନ ତୋଳି ଦେଇଥିଲି। ଏମିତି ଚାଲିଛି ଆଉ କ'ଣ କରିବା। ଖରା ଠିଆ ହେବେ, ତାପରେ କାମ କରିମି, କପଡ଼ା ଫପଡ଼ା ଶୁଖେଇମି, ଶୁଖେଇକି ତାପରେ ମୁଁ ଯିମି ତଳକୁ। ଆଉ ଏଇ ହେଉଛି ମୋ ଡେଲି ଲାଇଫ୍ ଷ୍ଟାଇଲ୍। ଆଉ ଏବେ ତ ଦିଲ୍ଲୀରେ ତ ପ୍ରବଳ ଥଣ୍ଡା, ଆଉ ଚାହିଁବୁନି ପୁରା ଖରା, ମାନେ ଖରା ନାହିଁ, ଖରା ଆଉ ଧୂଆଁଟିଆ ଟାଇପ୍ର, ମାନେ କୁହୁଡ଼ା କି ତା ପଲ୍ୟୁସନ୍ କି ପୁରା ଅନ୍ଧାର ହେଇଯାଇଛି ଆଉ ଜୁଖାମ ହେଇଛି ପୁରା। କପଡ଼ା ଫପଡ଼ା ଶୁଖେଇ ଦିଏ, ଫିର କଥା ହେବା। ଆଉ ସୁନ୍ଦର ଲାଗୁଛି। କାଁ ହେଲା ଦେଖ, ଫୁଲ ଧୋଇଦେଲାକୁ କେତେ ସଫା ହେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପୁରା ଧୋଇଦେଲାକୁ ପୁରା ମସ୍ତ। ହଁ, ଚାହା ବସେଇଛି, ତୁମେ ଚାହା ପିଇବ? ତ ସାର୍ ପୁଅକୁ ଛାଡ଼ିକି ଆସିଲେ, ମୁଁ ଛାତ ସବୁ ଫୁଲ ଫୁଲ ସବୁ କିଣିନେଲି। ଆଉ ସାର୍ଙ୍କୁ ଟିକେ ଚାହା ଦେବା, ଆଉ ତାପରେ କାମ କେତେ ସାରା ପଡ଼ିଛି ମର୍ଣ୍ଣିଂ ରହୁଛି। ସାର୍ କହୁଛନ୍ତି ମୋତେ ଚାହା ଦେଲନି। ଆଉ ମେନ୍ ହେଉଛି କିଛି କ'ଣ ନା ସକାଳୁ ସକାଳୁ ସାର୍ ଶନିବାର ବାହାର ଟିକେ ଲେଟ୍ ସବୁ ଶୋଇବେ। ମୋର ତ ଉଠି କାମ କରିବାକୁ ପଡ଼ିବ। ଆଉ ମୁଁ ଯେତେବେଳେ ପିଇନି ସେତେବେଳେ ସାର୍ ଉଠିଲେ, ତା ପୁଅ କାହିଁ ତାକୁ ସାହାଯ୍ୟ କଲେ। ଏଇନା ବସିବେ, ଟିଭି ଦେଖିବେ, ଆରାମସେ ଚାହା ପିଇବେ। ମୋର ତ ଏପଟେ କାମ କରିବି। ଚାହାଟା ପିଇ ଦେଇକି ଏଇ ହାତ ଦେଖିଛ, ଏଇ ଦେଖ, ଏଇ ଦେଖ ଥଣ୍ଡା ପିଇଲୁ। କାମ ଢେର ସାରା ଅଛି, ଏଇନା କଥା କହିତେ ଟାଇମ୍ ନାହିଁ। ଏବେ ସବୁ ଧୁଆ ଧୁଇ କରିଥିଲି ନା, ସବୁ ଟାଇମ୍। ସେ ଗୋଟେ କମଳ ଶୋଇଥିଲା, ଆଉ ଗୋଟେ କମଳ ଲିଗଲା। ମମି ଓରେ 10:30 ବାଜିଲାନି। ଏ ଦେଖ, ଏ ଦେଖ, ବାପ ଝିଅର ଚାଲିଛି। ମତେ କହିଲା, ମମି ଏକ और एक कंबल डाल दो। ତ ଗୋଟେ କଣ କଲା, मुझे इतना ठंड लग रही है। ମୁଁ କହିଲି ସକାଳ ସକାଳ ଚାଲିଛି ବାପ। ପୁରା ଖରାଟା ମସ୍ତ ହେଇଛି ପୁରା। ଆମର ଭଲ ମନ୍ଦିର ଆପଣ ଜାଣିଲେ ଡାକିଲ। ହଁ, ଉଠିଲା। ହୁଁ, ମତେ ଫେରା ଫେରା ଘୁରଉଛନ୍ତି ସବୁ।
ମୋ ଜୁତା କାଇଁ?
ଜୁତା ଧୋଇ ଦେଇଛି ତୁମର, ଆଉ ଗୋଟେ ଜୁତା ପିନ୍ଧିବାକୁ ସାର୍ ବାବୁକୁ ଆଣତେ। ହଁ, ତ ପିନ୍ଧିବ, ମୁଁ ଧୋଇ ଦେଇଛି, ଜୁତା ପିନ୍ଧିବ ନାକି? ସାର୍ ଚାଲିଲେ ବାବୁକୁ ଆଣତେ, ମୁଁ ଚାଲିଲି ମନ୍ଦିର। ଏ ଖୁସି, ଉଠି ପଡ଼, ଉଠି ପଡ଼, ଘର କେହି ନା, ମୁଁ ମନ୍ଦିରରୁ ଆସେ ପଟକି। खाने को लाऊं हे, नींद में उठ के खाने को लाऊं। ଏ ତା ପାଇଁ କିସ ଖାଇବା କି ନେଇଯିବ, ତୁମର ଝିଅ ଅର୍ଡର ଦେଲାନି। କୁନା ଉଠି ପଡ଼ି କହୁଛି खाने को दो।
ସ୍ୱପ୍ନ ଦେଖୁଥିଲା ମୁଁ ତତେ ଖାଇବି।
ହଁ, ସାର୍ ବାହାରିଲେ ପୁଅ ଆଣତେ, ମୁଁ ଯିବି ମନ୍ଦିର।
ଗାଡ଼ି ତ ଆରେ ପୋଲିସ।
ଆରେ ସାଗର, କ୍ରିମ ଲଗେଇଛି, ମୋ ମୁହଁ ଧଳା ହେଇଗଲା।
ହଁ ବା, ବେଶୀ ଆହୁରି ତୁମକୁ ମିଳୁଛି ବଢ଼ିଆ ସେ ପାଉଡ଼ର। ଏଇ ପାଉଡ଼ର ଲଗେଇବ ବଢ଼ିଆ। ଏତେ କେନ ଏତେ ଟଙ୍କା ଖର୍ଚ୍ଚ କରୁଛ? ଉଫ୍। ସିଏ ଲଗେଇ ଦେଇକି ପଳେଇଛି। ଆଉ ଜଣେ ତ ହସ ବାହାର ହଉଛି ହସ।
ପାନ ବନେଇକି ରଖିବି।
ମାନେ ମୁଁ ଆଇନେ ପୂଜା କରିମି, ଏଠି ରାନ୍ଧିମି, ତୋର ପାନ ଟୋକା ପାନ ଖାବ ପାନ। ମୁଁ ଆସି ଗୋଟିଏ ଗାଡ଼ି ଷ୍ଟାର୍ଟ ହେଲା। ଦେ ଦେ ଟଙ୍କା, 10 ଟଙ୍କା ଦିଅ ଦେଖି, 10 ଟଙ୍କା ଦିଅ, ଦିଅ ଦେ ଦିଅ ଦିଅ ଦେ। ହଁ ଲ।
ଗାଡ଼ି ପଙ୍କଚର।
ହଁ, ଗାଡ଼ି ପଙ୍କଚର। ଚାଲ ଚାଲ ଚାଲ, ଦେଖାଅ ଦେଖାଅ ଦେଖାଅ।
ଗାଡ଼ି ପଙ୍କଚର।
ତ ଆମର ଚାଲିଛେ ମନ୍ଦିର। ପଲ୍ୟୁସନଟା ବାହାର କେତେ ଦେଖନ୍ତୁ, ବହୁତ ତେଜ। ତ ସମସ୍ତେ ଖରା ପାଇକି ବାହାରେ ବସିଛୁ। ସେଠି ଆମର ଯିବା ଆଗେ ଭୋଲେନାଥକୁ ଜଳ ଚଢ଼େଇବା, ତାପରେ ଯାଇକି। ଜୟ ଭୋଲେ ବାବା। ମୋ ପାଇଁ ଦେ ଗୋଟେ, ଚମକି ନିଶ୍ଚୟ ବନଉଛି। ଏକ ଥାଲି ବନା ଦେନା। ତ ଏଠି ଭଞ୍ଜା ଛୁଆ ଆମର ପୂଜା କରୁଛି ଶନି ବାବାକୁ, ତାପରେ ମୁଁ ପୂଜା କରିବି। ଜୟ ଶନି ମହାରାଜ। ସରିଗଲା ପୂଜା। ଆଚ୍ଛା, ମ୍ୟାଗି ଲେଗି ହେଇଛି, କହୁଛି ମୁଁ ଉପାସ ଦିନ ମୁଁ କିସ ଖାଇମି? ଆଉ ଜଣେ ଓଟ୍ସ ବନଉଛି।
ଇଏ ତ ବନଉଛି।
उधर है ओट्स।
ନା ନା।
ତ ମୁଁ ଆସିଲେ ଏଥର ମନ୍ଦିର ପୂଜା କରିମି। ଏମେ ତ ଭାଇ ଭଉଣୀ ତ ଲାଗୁ ମାରପିଟ। ହଁ, ନା ନା ନା, ମୁଁ ଓଟ୍ସ ଖାମି। ହଁ।
ମୁଁ କିଛି ଖାଉନି।
ହେ ହଉ, ବନେଇଲେ ଆମର ଖାଇଲେବା। ହଉ, ଗରମ ଗରମ ତ ବନାଉ, ପୂଜା କରିକି ଆସି। ମୁଁ ସେନୁ ଟିକେ ଖାଇଲେ ବି ଆଗିଛ, ନହେଲେ ଖାଇବନି। ଏକଲା ବନେଇକି ଖାବନି।
କେଇର ବନେଇନି।
ସସ୍ପେନ୍ସ।
ସସ୍ପେନ୍ସ ନେଇ।
ପୂଜା କରିବା। ଖୋଜ ଖୋଜ କିଛି ଜିନିଷ ମାନେ ପାଇବନି। ଗୋଟେ ଆହୁରି ଗୋଟେ ଅଛି, ଏଇଠି ଅଛି, ଦେଖ, ଆହୁରି ଗୋଟେ ଅଛି। ସେ ଡାଙ୍ଗ ଦିଶୁଛି।
मुझे दिखा तभी मैंने बोला था कि वहाँ
ଆରେ, ଏଇଟା ଉଛୁଳି ପଡିବ ଏଇଟା।
କେନ ଉଛୁଳିବ? କମ କମ ବେଶୀ କି ଟିକେ ଟିକେ ଖାବ ନା, ଭାତ ଖାବନି। ହଁ, ଇଏ ନୂଆ ରୋଷେଇ ଆଇଛି ଆମ ଘରକୁ। ତ ଆଉ ଜଣେ ଆମର ଥଣ୍ଡା ଲାଗୁଛି କି ସେ ପିନ୍ଧି ଦେଖ, ପୁରା ସବୁ ଥଣ୍ଡାରେ ପୁରା ପାଗଳ ପୁରା ହେଇଛି ଏକଦମ। ଜୋରା ପିନ୍ଧଛୁ ନା? ହଁ, ଭଲ ଛୁଆ, ଜୋରା ପିନ୍ଧିଛି। ମ୍ୟାଗି ରଖିନି, ଦେଖୁନି, ଏ ଦେଖୁନି, ସବୁ ଖାଇ ଦେଇଛି ଏଇ।
ओट्स रखा है मैंने।
ଦେଖୁନି ଦେଖୁନି, ଖାଅ ଖାଅ। ଆଉ ଜଣଙ୍କର ହଉଛି ସ୍ପେଶାଲ ହଉଛି ଭୁଜିଆ ବନାଇଛି, ମସଲା ମୁଢ଼ି। ଠାକୁର ପୂଜା ସରିଲାନି। ତ ସ୍ପେଶାଲ ହଉଛି ନମକିନ ଭୁଜିଆ, ମସଲା ମୁଢ଼ି। ତ ସାରଙ୍କ ପାଇଁ ସ୍ପେଶାଲ। କେତେ ବଡ଼ ପୂଜା ସାରିକି କିଏ ଖାଇବ ମସଲା ମୁଢ଼ି? ନବ?
खबर बरेली से है। बरेली में हिंसा और नफरत फैलाने वाले एक
ଖାଇବୁ ତୁ? ତ ସେ ଖାଇବ। ନିଅ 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 ନିଅ। ଭୁଜା ଖାଇବନି? ଛୋଲା ମୁଠେ, ଛୋଲା ମୁଠେଇଥିଲା, ବେଶୀ ଥିଲା, ସେଥିପାଇଁ ମୁଁ କିସ କରିବି? ଆଚ୍ଛା, ଖାଇଲେ କିସ ହେଉଛି? ର, ମୁଁ ତା ପାଇଁ ଆଣୁଛି, ରୁହ, ଗୋଟେ ତାଟିଆ। ବାବୁ ଖାଇବ। ତାକୁ ଟିକେ ଦେଇଦିଅ। କୁନା ଖାବ ମସଲା ମୁଢ଼ି? ଆଇନ ଦିଅ, ଦେଇନ ଦିଅ, ଏଇନ ଦିଅ, ଏଇନ ଢାଳି ଦିଅ, ଖାଇଲ ସମସ୍ତେ। ମୋ ବେଶୀ ହେଇଛି ନା।
वो खा ले, ये नहीं दूंगा।
क्या चीज?
वो तीन पैकेट। अरे।
ନିଅ।
जगह नहीं।
ସେଇନୁ ଖାଇବ। ହଁ।
मेरे आप दोनों उसमें खा लेते, थोड़ा और देना।
ଆଉ ଲବନି? ମାନେ ଏଠି ଖାଇବାର ଓଟ୍ସ, ମ୍ୟାଗି, ଭୁଜା।
ମ୍ୟାଗି ଭୁଜା, ମ୍ୟାଗି ଭୁଜା, 10 ଟଙ୍କା ମ୍ୟାଗି ଭୁଜା, ମ୍ୟାଗି ଭୁଜା।
आप नहीं खाओगे?
हाँ, मैं खाऊंगा नहीं। हाँ?
ଟେଷ୍ଟି।
आई बाप रे।
ଖାଇକି ଦେଖ ଗୋଟେ।
କିସଟା?
यूपी के गाजीपुर में कई गांव में अज्ञात बीमारी फैली है, जहां कई बच्चे दिव्यांग हो रहे हैं।
क्या चीज?
इसका कारण क्या है, रिपोर्ट देखिए।
ତରକାରୀ ଦିଅ।
ये तस्वीरें आपको हैरान कर सकती हैं।
खा ले।
हकीकत है कि दिव्यांगता की वजह से छिन रहा है।
ଟେଷ୍ଟି ଟେଷ୍ଟି ଖାଇବା।
कई बच्चों को बेड़ियां लगी हैं, बच्चियां खाट से बंधी हैं, यानी बचपन जंजीरों में जकड़ा है। बताया जाता है कि गाजीपुर में फतेहपुर, बहादीपुर, हरिहरपुर, हाला, छोटी
ତ ଆମର ଆସିଯାଇଛି ସନ୍ଧ୍ୟା ବେଳେ ଜିଲେପି। ଜିଲେପି ପାର୍ଟି ହଉଛି ତ। ହଁ କୁନାଦା, ଆଉ କିଛି ଆସିଛି ନାଇଁ କି? ଖାଅ ଖାଅ ଖାଅ। ओ तेरी!
ओ तेरी!
भाई, बहुत दिनों बाद आया है चिली पोटैटो घर में।
कोई बीमार था।
ବସ ସମସ୍ତେ ବସ, ଆସ ଆସ ଆସ। ତାର ଅଛି ଏମା, ପଳେଇ ଛୁଆ ପଳେଇ। ତ ଆମ ସ୍ପେଶାଲ ଆସିଯାଇଛି ଆମ ଜିଲେପି, ତା ସାଙ୍ଗକୁ ହଉଛି ଚିଲି ପଟାଟୋ। ଆସ ଆସ, ପାଟି କବାଟ ଅଜେଇ ଦିଅ। ଥଣ୍ଡା ଥଣ୍ଡା ପାଗକୁ ବାह। ନିଅ, ପାନ ଖାଉଛ ତ?
उसकी जगह दे। पता नहीं, देई नहीं।
ये तो देखो।
ହଁ। ପେଟ ଖରାପ ହବ।
ये देखो, गिरा हुआ है।
कैसा लग रहा बच्चे?
बच्चे।
कैसा लग रहा बच्चे? मतलब टेस्टी। कैसा लग रहा बड़ा बच्चा? ଆମ ଘର ସବୁଠୁ ବଡ଼ ଛୁଆ, ତାପରେ ହଉଛି ତାପରେ ସାନ ଛୁଆ, ତାପରେ ସେ ହଉଛି ଆଉ ମଝିଆ ଛୁଆ, ତାପରେ ସାନ ମଝିଆ, ତାପରେ କୋଟିଏ ମଝିଆ। ଯେ ଖାଇଲ?
ଏ ଆହୁରି ରଖିବି ମୁଁ, ଟିକେ ଖାଇବ ଖାବ।
गरम गरम खाओ। बाबू, कैसा लग रहा?
बढ़िया।
बढ़िया लग रहा, वाह। ଶୀତ ଦିନ ଏମିତି ପୁରା ଗରମ ଗରମ ଜିନିଷ ଆଣିବ, ଖାଇବ, ତାର ଗୋଟେ ଅଲଗା ମଜା।